ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ଯନ୍ତ୍ର କହିବାକୁ ଯାଉଛି, ଯାହା ବଶୀକରଣ କାର୍ଯ୍ୟ ନିମନ୍ତେ ଗୋଟିଏ ସର୍ବଶ୍ରେଷ୍ଠ ଯନ୍ତ୍ର। ଏହି ଯନ୍ତ୍ର ଲାଲ କିତାବରୁ ବର୍ଣ୍ଣିତ ଏବଂ ଏହା ମୁସଲିମ ଯନ୍ତ୍ର। ତ ଫ୍ରେଣ୍ଡ, ଏହି ମୁସଲିମ ଯନ୍ତ୍ର ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଏହା ଉଭୟ ପୁଅ ଏବଂ ଝିଅ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁକିଛି ବିଧି କେମିତି କରିବେ, କେଉଁ ଦିନ କରିବେ ତାହା ବର୍ଣ୍ଣନା କରିଦେଉଛି। ଦରକାର ହେଲେ ଆପଣ ଏହା ନିଶ୍ଚୟ ପ୍ରୟୋଗ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଅଧିକ ଜାଣିବା ପାଇଁ ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଏବଂ ଆମର ୱେବସାଇଟ୍ www.techbigyan.inକୁ ନିଶ୍ଚୟ ଭିଜିଟ୍ କରନ୍ତୁ। କାରଣ ସବୁ ଜୀବନ୍ୟାସ, ତାପରେ କେମିତି ଯନ୍ତ୍ର ପ୍ରସ୍ତୁତ କରାଯାଏ, ସେସବୁ ମୁଁ ଆମର ୱେବସାଇଟ୍ରେ ପୋଷ୍ଟ କରିଦେଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ମେନ୍ ଟପିକ୍। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି। ଆପଣ ସେହି ଯନ୍ତ୍ରଟିକୁ ଭଲ ଭାବେ ଦେଖି ନିଅନ୍ତୁ ଏବଂ ଯେକୌଣସି କାଗଜରେ ନୋଟ୍ କରିକି ରଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ସଂଖ୍ୟା ଯେମିତି ଅଛି ସେମିତି ଲେଖିବେ, ଯେମିତି ବକ୍ସ ଅଛି ସେମିତି ହିଁ ବକ୍ସ କରିବେ। ତାପରେ ଫ୍ରେଣ୍ଡ, ଆପଣ ଏଥିମଧ୍ୟରୁ କେଉଁଟା ଲେଖିବେ କେଉଁଟା ନାହିଁ ସେଇଟା ମୁଁ କହୁଛି। ଫଲାଙ୍ଗ ବିନ୍ ଫଲାଙ୍ଗ, ଆପଣ ଏଇଟାକୁ ଲେଖିବେ, ବୁଝିଲେ। ଆଉ ଯେଉଁ ବ୍ୟକ୍ତିକୁ ଆପଣ ବଶୀକରଣ ବା ଆକର୍ଷଣ କରିବା ପାଇଁ ଚାହୁଁଛନ୍ତି ସେ ବ୍ୟକ୍ତିର ନାମ ଲେଖିବେ, ତା ସହିତ ତାଙ୍କ ମାତାର ନାମ ଲେଖିବେ, ବୁଝିଲେ। ତାପରେ ଏହି ଯନ୍ତ୍ରକୁ ଆପଣ ରଖିବେ। ତ ଫ୍ରେଣ୍ଡ, ଆପଣ ଏହି ଯନ୍ତ୍ର କାହା ମାଧ୍ୟମରେ ଲେଖିବେ ସେଇଟା ମୁଁ ଏବେ ଆପଣଙ୍କୁ କହୁଛି। ଆପଣ ଏହି ଯନ୍ତ୍ରକୁ ଭୁଜପତ୍ରରେ ଲେଖିବେ। ତ ଫ୍ରେଣ୍ଡ, ଆଉ ଏଥିପାଇଁ ଆପଣଙ୍କୁ କ'ଣ ଦରକାର ପଡ଼ିବ? କଳା ଦୁଦୁରା ପତ୍ର ରସ ଦରକାର ପଡ଼ିବ, କାରଣ ଇଙ୍କ ବଦଳରେ ଆପଣ କଳା ଦୁଦୁରା ପତ୍ର ରସ ଲେଖିବେ, ବୁଝିଲେ। ତାପରେ ଫ୍ରେଣ୍ଡ, ଆପଣଙ୍କୁ କଲମ ମଧ୍ୟ ଦରକାର ପଡ଼ିବ। କଲମ ବଦଳରେ ଆପଣ କ'ଣ କରିବେ? ଧଳା କନିଅରର କାଠି, ବୁଝିଲେ। କନିଅର ଦୁଇ ପ୍ରକାରର ହୋଇଥାଏ। ଆପଣ ଯେଉଁ ପ୍ରକାରର କନିଅର ବ୍ୟବହାର କରନ୍ତୁ କିଛି ଫରକ ନାହିଁ, କିନ୍ତୁ ଧଳା ରଙ୍ଗର କନିଅର ଫୁଲ ହେଇଥିବାର ଅଛି। ତାପରେ ଆପଣ ଏ ତିନିଟି ଜିନିଷ ତ ଆପଣ ସଂଗ୍ରହ କରିନେଲେ ଆଉ ଲେଖିନେଲେ ମଧ୍ୟ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ମାଟିର ସରା, ବୁଝିଲେ। ତାପରେ ଫ୍ରେଣ୍ଡ, ସେହି ସରାରେ ଆପଣ କିଛି ନିଆଁ ଲଗାଇବେ, ଯେଉଁଟାକି ଅଙ୍ଗାର। ତାପରେ ଫ୍ରେଣ୍ଡ, ଆପଣ ସେଇଟା ସବୁ ରଖିନେଲେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଏହି ଯନ୍ତ୍ରକୁ ଆପଣଙ୍କୁ ଜୀବନ୍ୟାସ କରିବାକୁ ପଡ଼ିବ, ତାପରେ ହିଁ ଏହା କାମ କରିବ, ବୁଝିଲେ। ତ ଜୀବନ୍ୟାସ ବିଧି ମୁଁ ଅଲରେଡ଼ି www.techbigyan.inରେ ପୋଷ୍ଟ କରିଦେଇଛି। ଆପଣ ସେଠିକୁ ଭିଜିଟ୍ କଲେ ଆପଣ ଜାଣିବେ ଯେ ମୁସଲିମ ଯନ୍ତ୍ର ଜୀବନ୍ୟାସ କେଉଁଟା, ସେଠି ମୁଁ ଲେଖିଦେଇଛି। ଆପଣ ସେଇ ହିସାବରେ ଏଇଟାକୁ ଜୀବନ୍ୟାସ କରିବେ ଆଉ ପ୍ରାଣ ପ୍ରତିଷ୍ଠା ଇତ୍ୟାଦି ଯାହା ଅଛି ବିଧି ସେସବୁ କରିନେବେ। ତାପରେ ଫ୍ରେଣ୍ଡ, ସେଇ ଭୁଜପତ୍ରକୁ ଆପଣ 4 ଫୋଲ୍ଡ କରିବେ, ବୁଝିଲେ। 4 ଫୋଲ୍ଡ କରିବେ। ତାପରେ ଫ୍ରେଣ୍ଡ, ତା ଉପରେ ଆପଣ ସୂତା, ନାଲି ରଙ୍ଗର ସୂତା ଗୁଡ଼େଇବେ ଏବଂ ଯେଉଁଠି ଆପଣ ନିଆଁ ରଖିଛନ୍ତି ଯେଉଁ ସରାରେ, ତାହା ଉପରେ ଆପଣ ଦେଖେଇବେ, ଯେମିତିକି ଏହି ଯନ୍ତ୍ର ଗରମ ହେବାକୁ ଲାଗିବ, ବୁଝିଲେ। ଏତେ ମାତ୍ରାରେ ଗରମ କରନ୍ତୁ ଯେ ଜଷ୍ଟ ଟିକିଏ ଧୂଆଁ ମାନେ ନିଆଁ ଲାଗିଲା ପରେ ହେଇଯିବ ଏହି ଯନ୍ତ୍ରକୁ, ବୁଝିଲେ। ତାପରେ ଫ୍ରେଣ୍ଡ, ଏହା କେଉଁ କେଉଁ ସମୟରେ କରିବେ? ଏହା ଗୋଟିଏ ଦିନ ହିଁ ଆପଣଙ୍କୁ ପ୍ରୟୋଗ କରିବାକୁ ପଡ଼ିବ, ମାତ୍ର 3 ଟାଇମ୍। ଥରେ ସକାଳେ, ତାପରେ ଦ୍ୱିପହରେ ଆଉ ସନ୍ଧ୍ୟା ସମୟରେ। ବାସ୍, ତା ଆର ଦିନ ଦେଖିବେ ସେ ବ୍ୟକ୍ତି ଆପଣଙ୍କ ହାତ ମୁଠରେ ହେଇଯାଇଥିବ। ତ ଫ୍ରେଣ୍ଡ, ଆପଣ ତ ଜାଣିଲେ କେଉଁ କେଉଁ ଜିନିଷ ଦରକାର ପଡ଼ିବ। ମୁଁ ଆଉ ଥରେ ମଧ୍ୟ ଆପଣଙ୍କୁ କହିଦେଉଛି। ଭୁଜପତ୍ର, କଲା ଦୁଦୁରା ପତ୍ର ରସ, ତାପରେ ଆପଣଙ୍କୁ ଧଳା କନିଆର କାଠି, ତାପରେ ମାଟି ସରା, ଏହି ଚାରୋଟି ଜିନିଷ ଆପଣଙ୍କୁ ଦରକାର ପଡ଼ିବ। ତ ଫ୍ରେଣ୍ଡ, ଏହି ଯନ୍ତ୍ର ଯଦି କୌଣସି ସ୍ତ୍ରୀମାନେ ପ୍ରୟୋଗ କରନ୍ତି ନିଜ ସ୍ୱାମୀ ପାଇଁ, ଧରନ୍ତୁ ତାଙ୍କ ସ୍ୱାମୀ ତାଙ୍କ କଥା ମାନୁନାହିଁ, ତାହେଲେ ଏହା ଆହୁରି ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। ଯଦି କୌଣସି ପୁରୁଷ ନିଜ ସ୍ତ୍ରୀ ପାଇଁ ପ୍ରୟୋଗ କରନ୍ତି ତାହେଲେ ମଧ୍ୟ ଏହା ଆହୁରି ଚମତ୍କାର ଭାବରେ କାର୍ଯ୍ୟ କରିଥାଏ। କିନ୍ତୁ ଯଦି କୌଣସି ଷ୍ଟ୍ରେଞ୍ଜର ଝିଅ ପାଇଁ ଯଦି ଏହା ପ୍ରୟୋଗ କରିବେ ତାହେଲେ ଏହା ହୁଏତ କୌଣସି ବିପରୀତ ଫଳ ଆପଣଙ୍କୁ ମିଳିପାରେ। କାରଣ ଦେଖନ୍ତୁ, ଏହା ସର୍ବଜନ ମଙ୍ଗଳ ନିମନ୍ତେ ପ୍ରୟୋଗ ପାଇଁ ଏହା କୁହାଯାଇଛି ତନ୍ତ୍ରଶାସ୍ତ୍ରରେ। କିନ୍ତୁ କୌଣସି ଏମିତି ଲୋକ ଥାନ୍ତି ଯେଉଁମାନେ କି ଏହାର ଦୁରୁପଯୋଗ କରିଥାନ୍ତି, ଫଳରେ ଏହାର ଦୁଷ୍ପରିଣାମ ଭୋଗିବାକୁ ପଡ଼ିଥାଏ। ଧରିନିଅନ୍ତୁ କୌଣସି ଝିଅର, ମାନେ ମୋ କଥା ବୁଝୁଥିବେ ଆପଣ, କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନୂଆ ନୂଆ ଝିଅମାନଙ୍କୁ ଆକର୍ଷିତ କରିବା, ବଶୀକରଣ କରିକି ତାଙ୍କଠୁ ନିଜର କାମ ବାସନା ଏସବୁ କରିବା, ଏହା ହେଉଛି ସବୁଠାରୁ ଖରାପ। ସେମାନେ ଏହା କଦାପି ପ୍ରୟୋଗ କରିବେ ନାହିଁ, ବୁଝିଲେ? ଯଦି କୌଣସି ଝିଅକୁ କୌଣସି ପୁଅ ଯଦି ଜୀବନଠୁ ଅଧିକ ଭଲ ପାଉଥାନ୍ତି, ତାହେଲେ ସେମାନେ ଏହା ପ୍ରୟୋଗ କରନ୍ତୁ, ଯଦି ଭବିଷ୍ୟତରେ ତାଙ୍କୁ ବାହା ହେଇପାରିବେ। କିନ୍ତୁ ଯେଉଁମାନେ ବାହା ହେଇପାରିବେ ନାହିଁ, ସେମାନେ କଦାପି ଏହା ପ୍ରୟୋଗ ମଧ୍ୟ କରିବେ ନାହିଁ, କାରଣ ଏହାର ବିପରୀତ ଫଳ ଭୋଗିବାକୁ ପଡ଼ିଥାଏ। ତ ଫ୍ରେଣ୍ଡ, ଆହୁରି ଗୋଟିଏ ମୁଁ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମୋ ନାମ ଚ୍ୟାନେଲରେ ଆଜିକାଲି ଅନେକ ଚ୍ୟାନେଲ୍ ୟୁଟ୍ୟୁବରେ ରନ୍ କରୁଛି। ତେଣୁ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ କୌଣସି ଏମିତି ଫେକ୍ କଲ୍ କିମ୍ବା କିଛି ଆପଣଙ୍କୁ କହନ୍ତି, ତାହେଲେ ଆପଣ କଦାପି ବିଶ୍ୱାସ କରିବେ ନାହିଁ। ମୋର କେବଳ ଦୁଇଟି ଚ୍ୟାନେଲ୍ ଅଛି। ଗୋଟିଏ ହେଉଛି ଟେକ୍ ବିଜ୍ଞାନ ଚ୍ୟାନେଲ୍, ଆଉ ଗୋଟିଏ ହେଉଛି ତନ୍ତ୍ର ବିଦ୍ୟା ଚ୍ୟାନେଲ୍। ତା ସହିତ ମୋର ଅନ୍ୟ କୌଣସି ଚ୍ୟାନେଲ୍ ନାହିଁ। ତେଣୁ ଫ୍ରେଣ୍ଡ, ଆପଣଙ୍କୁ ରିକ୍ୱେଷ୍ଟ, ଆପଣମାନେ ସତର୍କ ରୁହନ୍ତୁ।